ଅଂଶ, ଇଏ ତ ତୋ ପାଖରେ ପୁରାପୁରି ଚୁପ୍ ହେଇଗଲା। ଆଉ ଦେଖ, କେତେ କମ୍ ସମୟ ଭିତରେ ସେ ପୁରାପୁରି ତୋ ସହିତ ମିଶିଗଲା, ନାଇଁ?
ହଁ ମାମା, ଏ ଛୁଆକୁ ଦେଖିଲେ ଏମିତି ଲାଗୁଛି ଯେମିତି ଆମେ ଦି ଜଣ ଦି ଜଣଙ୍କୁ ବହୁତ ଆଗରୁ ଜାଣିଛୁ।
ଠିକ ଅଛି, ଏବେ ତାକୁ ମତେ ଦେ, ମୁଁ ତାକୁ କ୍ଷୀର ପିଆଇକି ଶୁଆଇଦେବି।
ନାଇଁ ମାମା, ତମେ ସେ କ୍ଷୀର ମତେ ଦିଅ, ମୁଁ ତାକୁ ପିଆଇ ଦେବି।
ଅଂଶ, ତୁ?
ତମେ ଜମା ବି ଚିନ୍ତା କରନି ମାମା, ମତେ ସବୁ ଆସିବ। ଛୁଆମାନଙ୍କୁ ତାଙ୍କ ମା ମାନେ କେମିତି କ୍ଷୀର ପିଆଇ ଦିଅନ୍ତି ଏ ଭିଡ଼ିଓ ମୁଁ ବହୁତ ସାରା ଦେଖିଛି। ଦିଅନ୍ତୁ, ମତେ ଦିଅନ୍ତୁ, ମୁଁ ତାକୁ ଆରାମସେ ପିଆଇ ଦେବି।
ଠିକ ଅଛି, ନେ।
ନେ ବାବା, ଆଙ୍କର ଦିଅ, ଆଙ୍କର ଦିଅ, ବଡ଼ ଗୁଡ୍ ବୟ। ଆଙ୍କର ଦିଅ।
ଅଂଶର ଆଜି ନିଜ ଛୁଆ ଥାନ୍ତା କି ହେଲେ, ଆଦ୍ୟା ଯଦି ଅଂଶକୁ ଧୋକା ଦେଇନଥାନ୍ତା, ତାହେଲେ ଅଂଶ ଆଜି ତା ନିଜ ଛୁଆ ସହିତ ଏମିତି ଖେଳୁଥାନ୍ତା।
ମାମା, ତମେ ଯାଇକି ରେଷ୍ଟ କର, ମୁଁ ଆକୁ ଆରାମସେ କ୍ଷୀର ପିଆଇକି ଶୁଆଇଦେବି।
ସିଓର ପାରିବୁ ତ?
ହଁ ମାମା, ମୁଁ ପାରିବି। Good night.
Good night.
ଏଇ ଦେଖ ଧନ, ବାହାରେ କେମିତି ଜହ୍ନ ମାମୁଁ ଅଛି, କେତେ ସାରା ତାରା ଅଛନ୍ତି। ଦେଖ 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 ଦେଖେ ଧନ।
ସୌଭାଗ୍ୟ, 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 କୋଉଠି ଅଛୁ ତୁ? ସୌଭାଗ୍ୟ, ସୌଭାଗ୍ୟ, ତମେ କୋଉଠି? କୁଆଡେ ଗଲେ ସେ ଦି ଜଣ ଯାକ? ଦିବ୍ୟା, କୁଆଡେ ଗଲେ ସେ ଦି ଜଣ? ସୌଭାଗ୍ୟ ସାଙ୍ଗରେ ମୋ ପୁଅ ବି ଅଛି, ତାକୁ ଭୋକ ଲାଗିବଣି ଦିବ୍ୟା, ସେ କାନ୍ଦୁଥିବ। ଆମେ ତାକୁ ଏତେ ଡାକିଲେଣି, ହେଲେ ଏ ଜଙ୍ଗଲ ଭିତରେ ଆମେ ତାଙ୍କୁ କୋଉଠି ବି ପାଉନେ ଦିବ୍ୟା, କୋଉଠି ବି ପାଉନେ। ଦିବ୍ୟା, ଦିବ୍ୟା, ସୌଭାଗ୍ୟ ଆଉ ଆମ ପୁଅ ଦି ଜଣ ଯାକ ଭଲରେ ଥିବେ ନା? ହଁ, ଠିକ ଥିବେ ତ ସେମାନେ?
ଭାଉଜ, ତମେ ଜମା ବି ଚିନ୍ତା କରନି। ମତେ ଲାଗୁଛି ସୌଭାଗ୍ୟ ଆମ ଦି ଜଣଙ୍କୁ ଖୋଜିକି ନ ପାଇ ସେ ଘରକୁ ଚାଲି ଯାଇଛନ୍ତି। ଚାଲ ଭାଉଜ, ଆମେ ଘରକୁ ଚାଲିଯିବା। ଦେଖିବ, ସୌଭାଗ୍ୟ ଘରେ ରହି ମୁନକୁ ଆମର ଝରକା ସେ ପାଖରୁ ଜହ୍ନ ଆଉ ତାରାକୁ ଦେଖାଉଥିବେ, ଆଉ ଆମ ମୁନା ତା ମାମୁଁ କୋଳରେ ଖୁସିରେ ଜହ୍ନ ଆଉ ତାରା ଦେଖୁଥିବ। ଭାଉଜ, ତମେ ଜମା ବି ଚିନ୍ତା କରନି।
ଦେବୀ ମା, ଦେବୀ ମା, ମୋ ପ୍ରତି ଦୟା କର। ଦିବ୍ୟା ଯାହା ବି କହୁଛନ୍ତି ତାଙ୍କ କଥା ଯେମିତି ସତ ହେଇଥାଉ ଦେବୀ ମା। ମୋ ପୁଅ ସୌଭାଗ୍ୟ ପାଖରେ ସୁରକ୍ଷିତ ଥାଉ। ଆଉ ସେ ଦି ଜଣ ଯାକ ଏବେ, ସେ ଦି ଜଣ ଯାକ ଏବେ ଯେମିତି ଘରେ ଥାଆନ୍ତୁ।
ଜହ୍ନ ମାମୁଁକୁ ଟିକେ ଡାକିଦେ, କ ଆ ଜହ୍ନ ମାମୁଁ ଆ ଆ ଆ ଆ, ଡାକିଦେ ଡାକିଦେ ଡାକିଦେ।
ଅଛି ସିନା କଳଙ୍କର ଚିହ୍ନ, ପାଣି ଭଳି ଛଳ ଛଳ ନିର୍ମଳ ତ ମନ। ମା ସିନା ନାହିଁ ବାପା ତୋର ଛାଇ, ମା ସିନା ନାହିଁ ବାପା ତୋର ଛାଇ, ଜିଇଥିବା ଯାଏ ଥିବି ପାଖରେ ତୋର। କାନ୍ଦନା କାନ୍ଦନା ଧନ ମୋହର, କି ବେଳାରେ ହେଲା ଜନ୍ମ ତୋର।
ଭାଉଜ, ତମେ ଜମା ବି ଚିନ୍ତା କରନି। ତମେ ଦେଖିବ, ଆମେ ଦି ଜଣ ଘରେ ପହଞ୍ଚିଲା ବେଳକୁ ସୌଭାଗ୍ୟ ଆଉ ମୁନା ଦି ଜଣ ଯାକ ଆମ ପାଇଁ ଅପେକ୍ଷା କରି ବସିଥିବେ। ଆମେ ବାସ୍ ଘରେ ପହଞ୍ଚିଲେ ସବୁ କିଛି ଠିକ୍ ହେଇଯିବ ଭାଉଜ, ସବୁ କିଛି।
ତମ କଥା ସତ ହେଇଥାଉ ଦିବ୍ୟା। ଦେବୀ ମାଙ୍କ ଆଶୀର୍ବାଦରୁ ସତକୁ ସତ ସୌଭାଗ୍ୟ ଆଉ ମୁନା ଯେମିତି ଘରକୁ ଫେରି ଆସିଥାନ୍ତୁ। ମୁଁ ଜାଣିଛି ସୌଭାଗ୍ୟ ପାଖରେ ମୁନା ଥିଲା ମାନେ ସିଏ ତା ଉପରେ ତୋଳିଟିଏ ବି ପଡ଼ିବାକୁ ଦେଇନଥିବ।
ଦିଦି, ମୁଁ ଦିବ୍ୟା, ଝିଅ କୁଆଡ଼େ ଗଲେ ମୁଁ କିଛି ବି ଜାଣିପାରିଲିନି। ଯେତେବେଳେ ସେମାନେ ଘରକୁ ଫେରି ଆସିବେ, ମୋ ଦିଦି ଯେତେବେଳେ ପଚାରିବ ମୋ ମୁନା କାଇଁ, ମୋ ପୁଅ କୁଆଡ଼େ ଗଲା, ମୁଁ ତାକୁ କି ଉତ୍ତର ଦେବି, କ'ଣ କହି ତାକୁ ବୁଝେଇବି?
ଦେଖିବ ଭାଉଜ, ଆରାମସେ। ସୌଭାଗ୍ୟ, ସୌଭାଗ୍ୟ, ତମର କ'ଣ ହେଇଛି? କ'ଣ ହେଇଛି ତମର? ତମେ ଠିକ ଅଛ ନା? ମୁଣ୍ଡରେ କେତେ ଜୋରେ ଆଘାତ ଲାଗିଛି।
ଦିବ୍ୟା, ଦିବ୍ୟା, କାନ୍ଦନି, ମୁଁ ଠିକ ଅଛି। ତମେ ମାନେ ସବୁ ଠିକ ଅଛ ତ?
ଭାଉଜ, ମୁଁ ତମକୁ କହୁଥିଲି ନା, ସୌଭାଗ୍ୟ ଆଉ ମୁନା ଦି ଜଣ ଯାକ ଆମକୁ ଘରେ ଅପେକ୍ଷା କରିଥିବେ। ଏଇ ଦେଖ, ମାମୁଁ ଆଉ ଭଣଜା ଦି ଜଣ ଯାକ ଆମକୁ ଅପେକ୍ଷା କରିଛନ୍ତି।
ମୁନା, ମୁନା କାଇଁ ସୌଭାଗ୍ୟ? ମୁନା ବୋଧେ ଭିତରେ ଅଛି ନା? ରୁହ, ମୁଁ ଯାଇ ଦେଖୁଛି।
ଦିଦି।
ମୁନା, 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 ମୋ ପୁଅ କାଇଁ? ସୌଭାଗ୍ୟ, ସୌଭାଗ୍ୟ, ମୁନା କାଇଁ? ମୁନା କାଇଁ? ସୌଭାଗ୍ୟ, ସୌଭାଗ୍ୟ, ମୋ ମୁନା କାଇଁ? ସୌଭାଗ୍ୟ, ମୋ ମୁନା କାଇଁ? ସୌଭାଗ୍ୟ, ସୌଭାଗ୍ୟ, ମୋ ମୁନା କାଇଁ? ସୌଭାଗ୍ୟ, ତୋର କ'ଣ ହେଲା ସୌଭାଗ୍ୟ? ତୁ ଏମିତି କାନ୍ଦୁଛୁ କାହିଁକି? ସୌଭାଗ୍ୟ, ଥରେ ତ କହ କ'ଣ ହେଇଛି?
ମୁନା କାଇଁ? ମୁନା କାଇଁ? ଆରେ ସୌଭାଗ୍ୟ, ତୁ କିଛି କହୁନୁ କାହିଁକି? ମୁନା କାଇଁ କହ, କିଛି ତ କହ ସୌଭାଗ୍ୟ। ସୌଭାଗ୍ୟ, ସୌଭାଗ୍ୟ, ମୁନା କାଇଁ? ହଁ, ମୁନା କାଇଁ ସୌଭାଗ୍ୟ?
ସୌଭାଗ୍ୟ, ଭାଉଜ କଣ ପଚାରୁଛନ୍ତି ତମକୁ ଶୁଭା ଯାଉନି? କୁହ, ମୁନା କାଇଁ? ସୌଭାଗ୍ୟ, କୁହ, ମୁନା କାଇଁ?
ସୌଭାଗ୍ୟ, ମୋ ମୁନା ଠିକ ଅଛି ତ? ଠିକ ଅଛି ନା?
ମତେ ତ କ୍ଷମା କରିଦେ ଦିଦି, ମୁଁ କଥା ରଖିପାରିଲିନି।
ତୁ ଇଏ କଣ କହୁଛୁ ସୌଭାଗ୍ୟ? ତୁ କଥା ରଖିପାରିଲୁନି ମାନେ?
ମୁନାକୁ ବଞ୍ଚେଇ ପାରିଲିନି। ବଞ୍ଚେଇ ପାରିଲିନି ମୋ ମୁନାକୁ। ମତେ ତ କ୍ଷମା କରିଦେ ଦିଦି, ମତେ ତ କ୍ଷମା କରିଦେ ଦିଦି, ପ୍ଲିଜ ମତେ କ୍ଷମା କରିଦେ।
ଇଏ ତମେ କଣ କହୁଛ ସୌଭାଗ୍ୟ? ତମେ ହୋସରେ ଅଛ ତ?
ମୁଁ କେମିତି କହିବି, ମୁଁ ବୁଝିପାରୁନି ଦିବ୍ୟା। ମୁଁ ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରି ମଧ୍ୟ ମୁଁ ମୁନାକୁ ବଞ୍ଚେଇ ପାରିଲିନି।
ସୌଭାଗ୍ୟ, କହ ସୌଭାଗ୍ୟ, ତୁ ମିଛ କହୁଛୁ ବୋଲି। କହ ସୌଭାଗ୍ୟ, ତୁ ମିଛ କହୁଛୁ। ସୌଭାଗ୍ୟ, କହ ତୁ ମିଛ କହୁଛୁ ବୋଲି। କହ ସୌଭାଗ୍ୟ, କହ ତୁ ମିଛ କହୁଛୁ। କହ, କହ ସୌଭାଗ୍ୟ, ତୁ ମିଛ କହୁଛୁ। ସୌଭାଗ୍ୟ।
ତୁ ମତେ ମାର ଦିଦି, ମାର ମତେ, ମାର। ମୁଁ ଯୋଉ ଭୁଲ କରିଛି ସେ ଭୁଲ ପାଇଁ ସଜା କିଛି ବି ନୁହେଁ। ତୁ ମତେ ଆହୁରି ମାର ଦିଦି, ଆହୁରି ମାର, ଆହୁରି ମାର ମତେ। ମୁଁ ତ ବିଶ୍ୱାସ ଭରସାକୁ ଭାଙ୍ଗି ଦେଇଛି ଦିଦି, ମୁନାକୁ ବଞ୍ଚେଇ ପାରିଲିନି। ମୁଁ ବହୁତ ବଡ ପାପ କରିଛି ଦିଦି। ତୁ ମତେ ବହୁତ ବଡ ସଜା ଦେ, ମାର ମତେ, ମାର ମତେ, ମାର, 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 ମାର।
ଏସବୁ କେମିତି ହେଲା ସୌଭାଗ୍ୟ? ଏସବୁ କେମିତି ହେଲା?
ଭାଉଜ, ତମର କଣ ହେଲା? ଆଖି ଖୋଲ ଭାଉଜ।
ଆଖି ଖୋଲ।
ଭାଉଜ।
ଦିଦି, ଆଖି ଖୋଲ। ଦିଦି, କଣ ହେଲା ତୋର?
କଣ ହେଲା ସୌଭାଗ୍ୟ? ଭାଉଜ, ଆଖି କାଇଁ ଖୋଲୁନାହାନ୍ତି?
ଦିଦି, ଆଖି ଖୋଲ। ଦିଦି, ଦିଦି, କଣ ହେଲା ତୋର? ଆଖି ଖୋଲ।
କଣ ହେଲା ତମର? ଆଖି ଖୋଲ।
ମିଟୁ, ହାଲୁଆ ଠିକ ସେ କରୁଛୁ ନା?
ହଁ।
ଚିନି ଠିକରେ ପକେଇଛୁ ତ?
ହଁ ମା, ଚାଲନ୍ତୁ।
ରହ, ତୁ କୁଆଡ଼େ ଯାଉଛୁ? ମତେ ଦେ, ମୁଁ ନେଇକି ଯିବି।
ଆଜ୍ଞା ମା।
ଅପା, ମୁଁ ନିଜ ହାତରେ ତିଆରି କରିଛି, ଖାସ୍ ତମ ପାଇଁ। ଟେଷ୍ଟ କରି କହିଲ କେମିତି ହେଇଛି।
ଆରେ ବାह, ତୁ ହାଲୁଆ ବନେଇଛୁ ମାନେ ତ ମୁଁ ନିଶ୍ଚୟ ଖାଇବି। ବହୁତ ଟେଷ୍ଟି ହେଇଛି। ଆଚ୍ଛା ଶାଲିନୀ, କୋଉ ଖୁସିରେ ତୁ ଆଜି ମୋ ପାଇଁ ହାଲୁଆ ବନେଇଛୁ?
ଖୁସି ତ ମୁଁ ଆଜି ନିଶ୍ଚୟ ଅଛି। ଅଂଶ ଯୋଉ ସମସ୍ୟାକୁ କାଲି ରାତିରେ ଘରକୁ ନେଇକି ଆସିଥିଲା, ଫାଇନାଲି ସିଏ ଘରୁ ଗଲା। ତମେ ଜାଣିନ ଅପା, ସେ ଛୁଆ କାଲି ରାତିରେ ରାହା ଧରି କାନ୍ଦିବା ଯୋଗୁଁ ମୁଁ କେତେ କଷ୍ଟରେ ଶୋଇଛି। ଅଂଶ ତ ବହୁତ ଜୋରରେ ଲାଗି ପଡ଼ିଥିଲା ଗୋଟେ ଦିନ ପାଇଁ ସେ ଛୁଆର ବାପ ହବ ବୋଲି। ନାଇଁ ମାନେ ମୋ କହିବା କଥା ହେଲା, କ'ଣ ଦରକାର ଥିଲା କାହା ଛୁଆକୁ ନିଜ ଛୁଆ ଭାବି ଘରକୁ ନେଇ ଆସିବା? ଆରେ କିଳା ତ ତା ବାଟରେ ଯାଉଥିଲା, କିନ୍ତୁ ଅଂଶ ତାକୁ ଡାକିକି ଘରକୁ ଆଣିଲା।
ଶାଲିନୀ ପ୍ଲିଜ, ଛୋଟ ଛୁଆଟା ସିଏ, ତାକୁ ଏମିତି କିଳା କି ସମସ୍ୟା କହିବା ଠିକ ନୁହେଁ। ମତେ ତ ସେ ଛୁଆ ବିଷୟରେ ଚିନ୍ତା କରିକି ବହୁତ କଷ୍ଟ ଲାଗୁଛି ଶାଲିନୀ। ବିଚରା ଛୋଟ ଛୁଆଟା, କେତେ କମ୍ ବୟସରୁ ସେ ତା ବାପା ମାଙ୍କ ଠାରୁ ଅଲଗା ହେଇଗଲା। ଅଂଶ ତାକୁ ନେଇ ପୋଲିସ ଷ୍ଟେସନ ଯାଇଛି। ଭଗବାନ କରନ୍ତୁ ସେ ଛୁଆକୁ ଖୋଜି ଖୋଜି ତା ମା ବାପା ଆସିକି କେମିତି ପୋଲିସ ଷ୍ଟେସନରେ ପହଞ୍ଚି ଯାଆନ୍ତୁ। ମା କୁଳଦେବୀଙ୍କ ଆଶୀର୍ବାଦରୁ, ମାଙ୍କ ଦୟାରୁ ତା ବାପା ମା ସାଙ୍ଗରେ ସେ ଛୁଆର ଦେଖା ହେଇଯାଉ।
ଅପା, ତମେ ସେ ପିଲା ପାଇଁ କେତେ ଚିନ୍ତା କରୁଛ। ସେ ପିଲା ଯଦି ଏ ଘରେ ଆଉ ଗୋଟେ ଦିନ ରହିଥାନ୍ତା, ତାହେଲେ ତା କାନ୍ଦ ଶୁଣି ଶୁଣି ମୁଁ ପୁରା ପାଗେଳି ହେଇଯାଇଥାନ୍ତି। ହେ ଭଗବାନ, ସେ ପିଲାର ଏ କାନ୍ଦ ଏବେ ବି ମୋ କାନରେ ବାଜି ଉଠୁଛି। ହେଇ ଦେଖ, ଆରେ ମୁଁ କହିଲି କି ନାହିଁ, ସେ ଛୁଆର ଏ କାନ୍ଦ ମୋ କାନରେ ପୁଣି ବାଜି ଉଠୁଛି। ବଡ଼ ବିରକ୍ତକର ଛୁଆ। ଆରେ ଅଂଶ ତ ତାକୁ ପୁଣି ଥରେ ଧରି ଘରକୁ ଚାଲି ଆସିଲାଣି।
ଇଏ କ'ଣ ଅଂଶ, ଏ ଛୁଆକୁ ତୁ ପୁଣି ଘରକୁ ନେଇକି ଚାଲି ଆସିଲୁ? ତମମାନେ ପୋଲିସ ଷ୍ଟେସନ ଗଲନି କି?
ମାମା, ଆମେ ପୋଲିସ ଷ୍ଟେସନ ଯାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପାଖରେ ଛୁଆ ହଜିଥିବାର କୌଣସି ବି ରିପୋର୍ଟ ଲେଖା ହେଇନି। ଯେହେତୁ କେହି ବି ମିସିଂ କମ୍ପ୍ଲେଣ୍ଟ ଦେଇନାହାନ୍ତି, ସେଥିପାଇଁ ଏ ଛୁଆର ଫଟୋ ଆମେ ପୋଲିସକୁ ଦେଇକି ଆର ବାପା ମାଙ୍କୁ ଖୋଜିବା ପାଇଁ କହିଦେଇ ଆସିଛୁ। ପୋଲିସ ସେମାନଙ୍କ ବିଷୟରେ କିଛି ଖବର ପାଇଲେ ଆମକୁ ନିଶ୍ଚୟ ଜଣାଇବେ।
ମୁଁ ଭଲ ଭାବେ ଜାଣିଥିଲି ଇଏ ଗୋଟେ କୋଉ ଅନାଥ ଛୁଆ, ନହେଲେ କୋଉ ଗୋଟେ ଭିକାରୀ ଛୁଆ ହେଇଥିବ। ସେଇ।
ସେଇଥିପାଇଁ ତ ସେମାନେ ତାକୁ ରାସ୍ତା କଡ଼ରେ ପକେଇ ଦେଇକି ଯାଇଥିଲେ। ଆରେ ୟାର ତ ବାପା ମା ସେତେବେଳେ ଯାଇକି ମିଳିବେ, ଯଦି ୟାର କେହି ବାପା ମା ଥିବେ ନା। ଜଣା ନାହିଁ ଅଂଶ, ତୁ ଗୋଟେ କୋଉ ଅବୈଧ ଛୁଆକୁ ଏ ଘରକୁ ଉଠେଇକି ନେଇକି ଚାଲି ଆସିଲୁ।
ଶାଲିନୀ, ପ୍ଲିଜ, ଯାହା ପାଉଛୁ ତୁ କହିଯାଉଛୁ। ଆରେ ତୋ ପାଟିକୁ ଟିକେ ଲଗାମ ଦେ। କିଛି ନା କିଛି ରାସ୍ତା ଏ ଛୁଆ ପାଇଁ ଆମେ ବାହାର କରିବା। ତୁ ଏମିତି କାହିଁକି ବ୍ୟସ୍ତ ହେଇ ପଡୁଛୁ?
ରାସ୍ତା ତ ଏଇ ଗୋଟାଏ ଥିଲା ଅପା, ଏମାନେ ୟାକୁ ପୋଲିସ ପାଖରେ ଛାଡ଼ି ଦେଇ ଆସିଥାନ୍ତେ। ସେମାନେ ଚାହିଁଥିଲେ ତାକୁ ପାଖରେ ରଖିଥାନ୍ତେ, ନହେଲେ କୋଉ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସିଥାନ୍ତେ। ଆରେ ସେଥିରେ ଆମର ଯାଏ ଆସ କ'ଣ? ଗୋଟେ କେତେ ବଡ଼ ସମସ୍ୟା ଏ ଘରୁ ଯାଇଥିଲା, କିନ୍ତୁ ଏମାନେ ତାକୁ ପୁଣି ଥରେ ନେଇକି ଚାଲି ଆସିଲେ।
ସାନମା, କ'ଣ?
ନାଇଁ ଅଂଶ, ମୁଁ ତୋ ପାଖରୁ ଆଉ କୌଣସି ଏକ୍ସପ୍ଲାନେସନ୍ ଶୁଣିବାକୁ ଚାହୁଁନି। ଭାଇ, ଆପଣ ସମସ୍ତଙ୍କଠୁ ବଡ଼ ଆଉ ବୁଝିବାର, ତାହେଲେ ଆପଣ ଏସବୁ ହବାକୁ କେମିତି ଆଲାଉ କରୁଥିଲେ?